ଅନେକ ଦୂର ଏକ ଆକାଶରେ କିଛି ଚଢ଼େଇ ପରି ରହୁଥିଲେ। ଦିନେ ସେମାନଙ୍କ ଭିତରୁ ଏକ ପରୀ ଜଙ୍ଗଲକୁ ବୁଲିବା ପାଇଁ ଆସିଥିଲା। ହଠାତ୍ ସେ ଏକ ଫଳ ଗଛ ଦେଖିଲା। ଆରେ ବା, ଏଇ ଗଛରେ କେତେ ଲାଲ ସେଓ ଫଳିଛି! ମୁଁ ଏଥିରୁ ଗୋଟେ ସେଓ ଖାଇନିଏ। ହେଲେ ମୁଁ ତ ଆଜି ମୋ ସାଙ୍ଗରେ ଯାଦୁର ଲାଠି ଆଣିନି। ଯାଦୁର ଲାଠି ବିନା ମୋ ଯାଦୁ କାମ କରିବନି। ଏବେ ସେଓ କେମିତି ପାଳିବି? ଆରେ ହଁ, ମୁଁ ତ ଉଡ଼ିପାରେ। ମୁଁ ଗଛ ଉପରକୁ ଯାଇ ଗୋଟେ ସେଓ ତୋଳି ଖାଇନିଏ। ଏମିତି କହି ସେ ପରୀ ଗଛ ଉପରକୁ ଯାଇ ସେଓ ଖାଇଲା। ହଠାତ୍ ତାର ଗୋଡ଼ ଖସିଗଲା। ପରୀ ତଳେ ପଡିଗଲା। ଗଛ ତଳେ ଏକ କଣ୍ଟା ବାଡି ଥିବାରୁ ପରୀର ଡେଣା କଟିଗଲା। ଆ, ମୋ ଡେଣା କଟିଗଲା! ମୁଁ ଟିକେ ବି ହଲି ପାରୁନି। ବଞ୍ଚାଅ, ମତେ କେହି ସାହାଯ୍ୟ କର। ସେତେବେଳେ ସେ ରାସ୍ତାରେ ଏକ ଚଢେଇ ଯାଉଥିଲା। ପରୀର ଚିତ୍କାର ଶୁଣି ସେ ତା ପାଖକୁ ଗଲା। ଚଢେଇ, ମତେ ଟିକେ ସାହାଯ୍ୟ କର। ମୋ ଡେଣା କଟି ଯାଇଛି, ମୁଁ ଟିକେ ବି ହଲି ପାରୁନି। ଆରେ ସତରେ ତ, ତୁମ ଡେଣା ଅନେକ କଟି ଯାଇଛି। ତୁମେ ଟିକେ ଅପେକ୍ଷା କର, ମୁଁ ଏବେ ଔଷଧ ପତ୍ର ଆଣି ତୁମ ଡେଣାରେ ଲଗେଇଦେବି। ଏମିତି କହି ଚଢେଇ ଶୀଘ୍ର ଯାଇ କିଛି ଔଷଧ ପତ୍ର ଖୋଜି ଆଣିଲା ଆଉ ସେସବୁ ସେ ପରୀର ଡେଣାରେ ଲଗେଇଦେଲା। କିଛି ସମୟ ପରେ ପରୀକୁ ଟିକେ ଭଲ ଲାଗିଲା। ସେ ଚଢେଇକୁ ଧନ୍ୟବାଦ ଜଣେଇ ନିଜ ଘରକୁ ଚାଲିଗଲା। ଚଢେଇ ବି ନିଜ ଘରକୁ ଫେରି ଆସିଲା। ଏହିପରି କିଛି ଦିନ ବିତିଗଲା। ମୋ ଘରଟି ତ ଅନେକ ଜାଗା ଭାଙ୍ଗି ଯାଇଛି। ଏ ଘରେ ବେଶୀ ଦିନ ରହିହେବନି। ମତେ ଶୀଘ୍ର ଏକ ଘର ତିଆରି କରିବାକୁ ପଡିବ। ହେଲେ ମୁଁ ଏତେ ଶୀଘ୍ର ଘର କେମିତି ତିଆରି କରିବି? ସେତେବେଳେ ହଠାତ୍ ତାର ନଜର ପିମ୍ପୁଡିଙ୍କ ଉପରେ ପଡିଲା। ସେ ପିମ୍ପୁଡିଙ୍କ ଘର ଦେଖି ମନରେ ଚିନ୍ତା କଲା, ଆରେ ବାଃ, ଏ ପିମ୍ପୁଡି ମାନେ ମାଟିରେ କେତେ ସୁନ୍ଦର ଘର ତିଆରି କରିଛନ୍ତି। ମୁଁ ବି ଯଦି ମାଟିରେ ଏମିତି ଘର ତିଆରି କରିପାରନ୍ତି, ଖୁବ ଶୀଘ୍ର ମୋ ଘର ତିଆରି ହେଇଯାଆନ୍ତା। ଏମିତି ଚିନ୍ତା କରି ଚଢେଇ ଶୀଘ୍ର ନଦୀ ପାଖକୁ ଗଲା ଆଉ କିଛି କାଦୁଅ ମାଟି ଆଣି ଘର ତିଆରି କରିବାକୁ ଚେଷ୍ଟା କଲା। ହେଲେ ସେ ଯେତେ ଚେଷ୍ଟା କଲେ ବି ମାଟିରେ ଭଲ ଘର ତିଆରି କରିପାରୁନଥିଲା। ଏମିତି ଦେଖି ତ ଚଢେଇ ଅନେକ କାନ୍ଦିଲା। ସେହି ସମୟରେ ପରୀ ତା ପାଖକୁ ଆସିଲା। ଆରେ ଚଢେଇ, କଣ ହେଲା? ତୁ ଏମିତି ମନ ଦୁଃଖରେ କାନ୍ଦୁଛୁ କାହିଁକି? ଓ, ଏମିତି କଥା। ତୁ ଚିନ୍ତା କରନି ଚଢେଇ, ମୁଁ ତତେ ଏକ ମାଟି ଘର ଦେବି। ଏଇ ନେ। ଚଢେଇ, ଏ ମାଟି ଘରେ ତୁ ନିଜ ମନ ପସନ୍ଦର ରଙ୍ଗ ଦେଇ ତାକୁ ସୁନ୍ଦର କରିପାରିବୁ। ତୁମକୁ ଅନେକ ଅନେକ ଧନ୍ୟବାଦ ପରୀ। ମୁଁ ଏ ମାଟି ଘରେ କଣ ରଙ୍ଗ ଦେବି? ହଁ, ମୁଁ ଏ ମାଟି ଘରକୁ ଲାଲ ରଙ୍ଗ ଦେବି। ମତେ ଲାଲ ରଙ୍ଗ ଭାରି ଭଲ ଲାଗେ। ହଁ ହଁ ମାଲିକାଣୀ, ମତେ ଲାଲ ରଙ୍ଗ ଦିଅନ୍ତୁ। ମତେ ବି ଲାଲ ରଙ୍ଗ ଭାରି ଭଲ ଲାଗେ। ଆରେ ମାଟି ଘର, ତୁ କଣ କଥା କହୁଛୁ? ମୁଁ ଯାଦୁର ଘର, ମୁଁ କଥା କହିପାରେ ମାଲିକାଣୀ। ଆରେ ବା, ଇଏ ତ ବହୁତ ଭଲ କଥା। କଥା ହେବା ପାଇଁ ଏବେ ମତେ ଜଣେ ମିଳିଗଲା। ଏମିତି କହି ଚଢେଇ ଶୀଘ୍ର ବଜାରକୁ ଗଲା ଆଉ ଲାଲ ରଙ୍ଗ ଆଣି ମାଟି ଘରକୁ ରଙ୍ଗ କରିଦେଲା। ମାଟି ଘର, ତୁ ଅନେକ ସୁନ୍ଦର ଦେଖାଯାଉଛୁ। ଚାଲେ, ଏବେ ମୁଁ ତତେ ଗଛ ଉପରକୁ ନେଇଯିବି। ଏମିତି କହି ଚଢେଇ ସେ ମାଟି ଘରକୁ ଧରି ଗଛ ଉପରକୁ ଗଲା ଆଉ ସେ ମାଟି ଘରେ ରହିବା ଆରମ୍ଭ କଲା। ଧୀରେ ଧୀରେ ମାଟି ଘର କଥା ଜଙ୍ଗଲ ଭିତରେ ପ୍ରଚାର ହେଇଗଲା। ଗୋଟେ ଦିନ ଜଙ୍ଗଲରେ ପ୍ରବଳ ବର୍ଷା ହେଲା। ଜଙ୍ଗଲରେ କେତେ ବର୍ଷା ହେଉଛି! ଯା ହଉ, ମୋ ପାଖରେ ମାଟି ଘର ଥିବାରୁ ମୁଁ ବର୍ଷାରେ ନ ଭିଜି ଆରାମରେ ଘର ଭିତରେ ଶୋଇଛି। ଚଢେଇ ଏପରି ଚିନ୍ତା କରି ଖୁସି ହେବା ସମୟରେ ଏକ ବୁଢୀ ଚଢେଇ ସେଠାକୁ ଆସିଲା। ଏତେ ବର୍ଷାରେ କିଏ ମୋ ଘରକୁ ଆସିଲା? ଯାଇ ଦେଖେ। ଏ କଣ ବୁଢୀ ମା, ଏତେ ବର୍ଷାରେ ତୁମେ ମୋ ଘରର କବାଟ କାହିଁକି ବାଡଉଛ? ମାରେ, ଏ ବର୍ଷାରେ ମୋ ଘର ଭାଙ୍ଗି ଯାଇଛି। ରହିବା ପାଇଁ ମୁଁ କୋଉଠି ବି ଜାଗା ପାଇଲିନି। ମତେ ତ ଘରେ ଆଶ୍ରୟ ଦେଇଥା ମା। ପାଗଳ ନା କଣ? ମୁଁ ତୁମ ଭଳି ଏକ ବୁଢୀକୁ ମୋ ଘରେ ଆଶ୍ରୟ ଦେବି? ତୁମେ ଏକଥା ଭାବିଲ କେମିତି? ବର୍ଷାରେ ତୁମ ଦେହ ପୁରା ଓଦା ହେଇଯାଇଛି। ତୁମେ ମୋ ଘର ଭିତରକୁ ଗଲେ ମୋ ଘର ଅସନା ହେଇଯିବ। ଯାଅ ଯାଅ, ଆଉ କୋଉଠିକି ଯାଅ। ନା ନା, ଏମିତି କହନି ମା। ମତେ ଭାରି ଦୁର୍ବଳ ଲାଗୁଛି। ଏ ଦୁର୍ବଳ ଶରୀର ନେଇ ମୁଁ କୋଉଠିକି ଯିବି? ବେଶୀ ନହେଲେ ବି ଆଜି ରାତି ମତେ ତ ଘରେ ଆଶ୍ରୟ ଦେଇଥା। ସକାଳ ହେଉ ହେଉ ମୁଁ ଏଠୁ ଚାଲିଯିବି। ନା ନା ମାଲିକାଣୀ, ଏ ବୁଢୀକୁ ଜମା ଘର ଭିତରକୁ ନିଅନି। ମୋର ଏତେ ସୁନ୍ଦର ଘରଟା ଖରାପ ହେଇଯିବ।
ଯାଅ ଯାଅ ବୁଢୀ ମା, ଏଠି ଛିଡା ହେଇ ରୁହନି। ମୁଁ ତୁମକୁ ମୋ ଘରେ ଆଶ୍ରୟ ଦେଇପାରିବିନି। ବୁଢୀ ଯିବାକୁ ରାଜି ନ ହେବାରୁ ଚଢେଇ ତାକୁ ଧକ୍କା ଦେଇ ତଳେ ପକେଇଦେଲା। ଏ ମାଟି ଘରକୁ ନେଇ ତୁ ଯୋଉ ଅହଙ୍କାର କରୁଛୁ, ଦେଖିବୁ ସେଇ ଅହଙ୍କାର ତୋର ବେଶୀ ଦିନ ରହିବନି। ଏମିତି କହି ସେ ବୁଢୀ ଚଢେଇ ସେଠାରୁ ଚାଲିଗଲା। ମାଟି ଘର ଆଉ ଚଢେଇ ହସିବାକୁ ଲାଗିଲେ। କିଛି ସମୟ ପରେ ଏକ ଅସୁସ୍ଥ ମାଙ୍କଡ ସେଠାକୁ ଆସିଲା। ସେ ବି ଚଢେଇକୁ ସାହାଯ୍ୟ ମାଗିଲା। ଚଢେଇ, ତୋ ଘର ଅନେକ ବଡ ଆଉ ମଜବୁତ। ତୋ ଭଳି ଘର ଜଙ୍ଗଲରେ ଆଉ କାହାର ବି ନାହିଁ। ମତେ ତୋ ଘରେ ଆଶ୍ରୟ ଦେଲେ ତୋର କ୍ଷତି ହେବନି। ମୋ ଦେହ ଭାରି ଖରାପ, ମତେ ତୋ ଘରେ ଆଶ୍ରୟ ଦେଇଥା ଚଢେଇ। ତୋ ଭଳି ଏତେ ବଡ ମାଙ୍କଡକୁ ମୋ ଘରେ ଆଶ୍ରୟ ଦେଇ କଣ ମୋ ଘର ଭାଙ୍ଗିବି? ଯା ଯା, ମୁଁ ତତେ ଆଶ୍ରୟ ଦେଇପାରିବିନି। ମୁଁ ବେଶୀ ଦିନ ରହିବିନି ଚଢେଇ। ମୋ ଦେହ ସୁସ୍ଥ ହେଲେ ମୁଁ ଏଠୁ ଚାଲିଯିବି। ମୁଁ ଗର୍ଭବତୀ, ଏ ଅବସ୍ଥାରେ ମୁଁ ବେଶୀ ଦୂରକୁ ଯାଇପାରିବିନି। ଆଚ୍ଛା ଆଚ୍ଛା, ତୁ ତାହେଲେ ମୋ ଘର ନେବା ପାଇଁ ପୁରା ପ୍ଲାନ୍ କରି ଆସିଛୁ। ଆଗ ଦେହ ଖରାପ କହି ମୋ ଘରେ ରହିବୁ, ତାପରେ ଛୁଆ ହେଲା ପରେ ତୋ ଛୁଆଙ୍କ କଥା କହି ଏଠି ରହିବୁ। ଏମିତି ଧୀରେ ଧୀରେ ତୁ ମୋ ଘରକୁ ପୁରା କବ୍ଜା କରିନେବୁ ନାହିଁ? ଏମିତି କହି ଚଢେଇ କବାଟ ବନ୍ଦ କରିଦେଲା। ମା ମାଙ୍କଡ ମନ ଦୁଃଖରେ ସେଠାରୁ ଚାଲିଗଲା। ଏତେ ସୁନ୍ଦର ଘର ଗୋଟେ ମୁଁ ପାଇଛି, ଆଉ ଏମାନେ ଆସି ମୋ ଘର ଉପରେ ନଜର ପକାଉଛନ୍ତି। ମୁଁ କାହାକୁ ବି ମୋ ଘରେ ରହିବାକୁ ଦେବିନି। ତୁମେ ଠିକ କହିଛ ମାଲିକାଣୀ। ତୁମ ପରି ଏକ ସୁନ୍ଦରୀ ମାଲିକାଣୀ ପାଇଁ ମୁଁ ଅନେକ ଖୁସି। ଏମିତି ସେ ଚଢେଇ ଆଉ ମାଟି ଘର ବହୁତ ଅହଙ୍କାର କରୁଥିଲେ। ସେମାନେ କାହାକୁ ବି ସାହାଯ୍ୟ କରୁନଥିଲେ। ଏସବୁ ଯେତେବେଳେ ପରି ଜାଣିଲା, ସେ ଅନେକ ରାଗିଗଲା ଆଉ ଚଢେଇକୁ ଶାସ୍ତି ଦେବା ପାଇଁ ସେ ଏକ ବାଦଲକୁ ପଠେଇଲା। ମାଲିକାଣୀ, ମତେ ବଞ୍ଚାନ୍ତୁ। ଏ ବର୍ଷା ପାଣିରେ ମୋ ମାଟି ଘର ଧୋଇ ହେଇଯାଉଛି। ଏ ବର୍ଷାକୁ ଅଟକାନ୍ତୁ, ମତେ ବଞ୍ଚାନ୍ତୁ ମାଲିକାଣୀ। ଏ କଣ ମାଟି ଘର, ଏତେ ଝଡ ବର୍ଷାରେ ବି ତୋର କିଛି କ୍ଷତି ହେଲା ନାହିଁ, କିନ୍ତୁ ଏ ଅଳ୍ପ ବର୍ଷାରେ ତ ମାଟି ଧୋଇ ହେଇଗଲେ କେମିତି? ତୁ ଚିନ୍ତା କରନି, ମୁଁ ଯାଇ ଦେଖେ କିଏ ଏମିତି କରୁଛି। ବାଦଲ ରାଣୀ, ଅନ୍ୟ କୋଉ ଜାଗାରେ ବି ବର୍ଷା ନ କରି ତୁମେ ମୋ ମାଟି ଘର ଉପରେ ହିଁ କାହିଁକି ବର୍ଷା କରୁଛ? ଚଢେଇ, ତୁ ମାଟି ଘର ପାଇଲା ପରେ ଅନେକ ଅହଙ୍କାରୀ ପାଲଟି ଯାଇଛୁ। ଯୋଉ ମାଟି ଘର ପାଇଁ ତୁ ଏତେ ଅହଙ୍କାର କରୁଛୁ, ମୁଁ ସେ ମାଟି ଘରକୁ ନଷ୍ଟ କରିବା ପାଇଁ ଏଠାକୁ ଆସିଛି। ଦେଖୁ ଦେଖୁ କିଛି ସମୟରେ ହିଁ ମାଟି ଘର ପାଣିରେ ଧୋଇ ହେଇ ଶେଷ ହେଇଗଲା। ଚଢେଇ ଯେତେ କାନ୍ଦିଲେ ବି କିଛି ଲାଭ ହେଲା ନାହିଁ। ସେ ଅନ୍ୟ ଚଢେଇ ମାନଙ୍କୁ ସାହାଯ୍ୟ ମାଗିଲା, ହେଲେ କେହି ବି ତାକୁ ସାହାଯ୍ୟ କଲେ ନାହିଁ। ଚଢେଇ ନିଜ ଭୁଲ ବୁଝିପାରିଲା। ସାରା ରାତି ସେ ଗଛରେ ବସି ବିତାଇଲା। ସକାଳ ହେଲା ପରେ ସେ ଜଙ୍ଗଲ ଭିତରୁ ମଜବୁତ କାଠ ଖୋଜି ଆଣିଲା ଆଉ ପରିଶ୍ରମ କରି ଏକ ଘର ତିଆରି କଲା ଆଉ ସେଥିରେ ରହିଲା। ସେ ଆଉ କାହା ସହ ବି ଖରାପ ବ୍ୟବହାର କରୁନଥିଲା। ବିପଦ ସମୟରେ ଅନ୍ୟମାନଙ୍କୁ ସାହାଯ୍ୟ ବି କରୁଥିଲା। ଗୋଟିଏ ଜଙ୍ଗଲରେ ଏକ ଅନାଥ ଚଢେଇ ରହୁଥିଲା। ସେ ଚଢେଇର ଏକ